ନମସ୍କାର, ମୁଁ ଶିବାନୀ ମୋଟିଭେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତିଥି ଦେବ ଭବ। ଅତିଥିଙ୍କ ଦେହରେ ସ୍ୱୟଂ ନାରାୟଣ ଅଛନ୍ତି। ଏହା କିପରି, ମୁଁ ଗୋଟିଏ ସୁନ୍ଦର କାହାଣୀଟେ ଆପଣମାନଙ୍କ ପାଇଁ ନେଇ ଆସିଛି। କାହାଣୀଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଶୁଣିବା କାହାଣୀଟି। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଥରେ ତାଙ୍କର ଦରବାରକୁ ଜଣେ ସାଧୁ ଆସିଥିଲେ। ରାଜା ସେହି ସାଧୁଙ୍କୁ ପଚାରିଲେ, ସଂସାରରେ ରହି ଯେ ନିଜର କର୍ତ୍ତବ୍ୟ ପାଳନ କରୁଛି, ଅର୍ଥାତ୍ ସଂସାରର ତ୍ୟାଗ କରି ଯେ ଭଗବାନଙ୍କର ଉପାସନା ଦିନରାତି ଲାଗି ରଖୁଛି, ଏମାନଙ୍କୁ ମଧ୍ୟ ଭଗବାନ ଅଟନ୍ତି। ସାଧୁ ଜଣଙ୍କର କହିଲେ, ଦୁଇ ଜଣଙ୍କ ଯାକ ମହାନ ଅଟନ୍ତି। ରାଜା ଉଦାହରଣ ମାଧ୍ୟମରେ ଏହାକୁ ବୁଝାଇବା ପାଇଁ ସାଧୁକୁ ଅନୁରୋଧ କଲେ। ସାଧୁ ତା ରାଜାଙ୍କୁ ତାଙ୍କ ସହିତ କିଛି ଦିନ ବିତାଇବା ପାଇଁ ଅନୁରୋଧ କଲେ। ରାଜା ସାଧୁଙ୍କ କଥାରେ ଏକମତ ହେଲେ। ରାଜା ସାଧୁଙ୍କ ସହିତ ଗୋଟିଏ ରାଜ୍ୟକୁ ଗଲେ। ସେହି ରାଜ୍ୟରେ ରାଜକୁମାର ସ୍ୱୟଂବର ହେବା ପାଇଁ ସ୍ଥିର ହୋଇଥିଲା। ସେହି ରାଜ୍ୟର ରାଜା ଘୋଷଣା କରିଥିଲେ ଯେ ରାଜକୁମାରୀଙ୍କ ସହିତ ଯାହାର ବିବାହ ହେବ, ସେ ତାଙ୍କର ମୃତ୍ୟୁ ପରେ ରାଜ୍ୟର ଉତ୍ତରାଧିକାରୀ ହେବେ। ରାଜକୁମାରୀ ବହୁତ ସୁନ୍ଦର ଥିଲେ। ଜଣେ ସୁନ୍ଦର ରାଜକୁମାରଙ୍କ ସହିତ ବିବାହ ଚାହୁଁଥିଲେ, କିନ୍ତୁ ସ୍ୱୟଂବର ପାଇଁ ଆସିଥିବା ଜଣେ ହେଲେ ରାଜକୁମାର ତାଙ୍କର ପସନ୍ଦ ହୋଇନଥିଲେ। ହଠାତ୍ ଜଣେ ଯୁବ ସନ୍ନ୍ୟାସୀ ସେଠାରେ ଉପସ୍ଥିତ ହେଲେ। ରାଜକୁମାରୀ ତାଙ୍କୁ ଦେଖି ମୋହିତ ହୋଇଗଲେ। ସେ ତାଙ୍କ ଗଳାରେ ବରଣମାଳା ଦେବା ପାଇଁ ଗଲାବେଳେ ସେଠାରୁ ସନ୍ନ୍ୟାସୀ ଜଣକ ଚାଲିଗଲେ। ତାଙ୍କୁ ଚାଲିଯାଉଥିବାରୁ ଦେଖି ରାଜା କହିଲେ, ଆପଣ ଯଦି ମୋର କନ୍ୟାକୁ ବିବାହ କରିବେ, ତେବେ ମୋର ଅଧେ ରାଜ୍ୟ ବର୍ତ୍ତମାନ ଏବେ ତୁମର ହୋଇଯିବ। ମୋର ମୃତ୍ୟୁ ପରେ ତୁମର ପୁରା ରାଜ୍ୟର ଉତ୍ତରାଧିକାରୀ ତୁମେ ହୋଇଯିବ। ମୁଁ ଏ ସଂସାରକୁ ତ୍ୟାଗ କରିଦେଇଛି। ବିବାହ ଏବଂ ରାଜ୍ୟ ମୋ ପାଇଁ କୌଣସି ଆବଶ୍ୟକତା ନାହିଁ। ଏତିକି କହି ଯୁବ ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ଯୁବ ସନ୍ନ୍ୟାସୀ ଚାଲି ଯାଇଥିବାରୁ ରାଜକୁମାରୀ ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ରାଜା ଓ ସାଧୁ ଏହି ଘଟଣାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ସନ୍ନ୍ୟାସୀ ଜଣକ ବଣ ଆଡ଼କୁ ଯାଇ ହଠାତ୍ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ରାଜକୁମାରୀ ସେଇ ବଣରେ ଏକ ଗଛ ମୂଳେ ମନ ଦୁଃଖରେ ବସିଥିଲେ। ସାଧୁ ଓ ରାଜା ସେଠାରେ ଯାଇ ପହଞ୍ଚିଥିଲେ। ସେଇ ଗଛରେ କପୋତ ଓ କପୋତୀ ନିଜର ତିନି ଛୁଆକୁ ଧରି ରହୁଥିଲେ। ସେ ସମୟରେ ପ୍ରବଳ ଶୀତ ହେଉଥାଏ। କପୋତ ଗଛ ମୂଳରେ ସେଇ ତିନି ଜଣଙ୍କୁ ଦେଖି କପୋତୀକୁ କହିଲା, ଏମାନେ ଆମର ଅତିଥି ଅଟନ୍ତି। ଆମେ ସେମାନଙ୍କର ଉପଯୁକ୍ତ ସତ୍କାର କରିବା ଉଚିତ। ସେମାନଙ୍କୁ ବହୁତ ଶୀତ ହେଉଛି। ମୁଁ ଯାଉଛି ଏକ ଜଳନ୍ତା କାଠ ଆଣି ଆସୁଛି। ଏତିକି କହି କପୋତଟି ଉଡ଼ିଗଲା ଏବଂ କିଛି ସମୟ ପରେ ଏକ ଜଳନ୍ତା କାଠ ଥଣ୍ଟରେ ଆଣି ସେମାନେ ବସିଥିବା ସ୍ଥାନରେ ଅଳ୍ପ ଦୂରରେ ପକାଇଦେଲେ। ଜଳୁଥିବା କାଠକୁ ଦେଖି ରାଜା ଓ ସାଧୁ ପାଖରେ ପଡ଼ିଥିବା ଶୁଖିଲା ପତ୍ର ଓ କାଠ ଆଣି ତା ଉପରେ ପକାଇ ନିଆଁ ଲଗାଇଲେ। ଏହାପରେ କପୋତୀ କହିଲା, ଅତିଥିମାନଙ୍କୁ ବହୁତ ଭୋକ ହେଉଥିବ, କିନ୍ତୁ ଆମ ପାଖରେ ସେମାନଙ୍କ ପାଇଁ ଖାଇବାକୁ ଦେବା ପାଇଁ କିଛି ନାହିଁ। ଏତିକି ଶୁଣିବା ମାତ୍ରେ କପୋତ ସେଇ ନିଆଁରେ ପଡ଼ି ଅତିଥିମାନଙ୍କର ଖାଦ୍ୟ ପାଇଁ ପୋଡ଼ି ହୋଇଗଲା। କପୋତୀ ମନେ ମନେ ଚିନ୍ତା କଲା, ମୋ ପତିଙ୍କର ପରିଶ୍ରମ ବୃଥା ହେବ ନାହିଁ। ସେମାନେ ତିନି ଜଣ, କିନ୍ତୁ ପକ୍ଷୀ ଗୋଟିଏ। ଏତିକି ଚିନ୍ତା କରି କପୋତୀ ମଧ୍ୟ ଅତିଥିମାନଙ୍କ ପାଇଁ ଖାଦ୍ୟ ହୋଇ ନିଆଁରେ ପଡ଼ିଗଲା। ଏସବୁକୁ ଦେଖି ସାଧୁ ଜଣକ ରାଜାଙ୍କୁ କହିଲେ, ଆପଣଙ୍କୁ ଯଦି ସଂସାରରେ ତ୍ୟାଗ କରିବାକୁ ଅଛି, ତେବେ ଯୁବ ସନ୍ନ୍ୟାସୀଙ୍କ ପରି ହେବା ଉଚିତ, ଯାହା ପାଇଁ ଅତି ସୁନ୍ଦରୀ ରାଜକୁମାରୀ ଏବଂ ରାଜ୍ୟ ଅତ୍ୟନ୍ତ ତୁଚ୍ଛ ଅଟେ। ଯଦି ସଂସାରରେ ରହି ନିଜ କର୍ତ୍ତବ୍ୟ କରିବାର ଅଛି, କେବେ କପୋତ କପୋତୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ, ଯେଉଁମାନେ ଅତିଥିଙ୍କ ପାଇଁ, ଅତିଥିଙ୍କର ସଂସ୍କାର ପାଇଁ ନିଜ ପ୍ରାଣତ୍ୟାଗ କରିବାକୁ ପଛଘୁଞ୍ଚା ଦେଲେ ନାହିଁ। ତ ସାଙ୍ଗମାନେ, ଦେଖିଲ ତ, ଗୋଟିଏ ସନ୍ନ୍ୟାସୀଙ୍କୁ ପୁରା ରାଜ୍ୟ ଝୁରୁଛି, ଆଉ ତିନି ଜଣ ଅତିଥିଙ୍କୁ ଖାଦ୍ୟ ଦେବା ପାଇଁ କପୋତୀ କପୋତୀ ପ୍ରାଣ ହରାଇ ଦେଉଛନ୍ତି। ଆଉ ଆଜିକାଲି ଆମେ ଦୁଆର ବନ୍ଧରେ ଲେଖିଦେଉଛନ୍ତି କୁକୁର ପ୍ରତି ସାବଧାନ। Welcome ଲେଖା ହେଉଥିଲା, ସ୍ୱାଗତମ ଲେଖା ହେଉଥିଲା, ସ୍ୱାଗତମ ବଦଳରେ କୁକୁର ପ୍ରତି ସାବଧାନ ଲେଖା ହେଉଛି। ଯଦି ଆମେ ଅତିଥିଙ୍କୁ ପ୍ରକୃତରେ ଚର୍ଚ୍ଚା କରିବା, ପ୍ରକୃତରେ ତାଙ୍କୁ ସମ୍ମାନ ଜଣାଇବା, ତ ଆମ ପରି କେହି ହେଇପାରିବେ ନାହିଁ। ଆମର ମହାନତା ସବୁଠି ପ୍ରକାଶ ପାଇବ। ତ ଦର୍ଶକ ବନ୍ଧୁମାନେ, ଦୟାକରି ସବୁବେଳେ ଅତିଥିଙ୍କୁ ସମ୍ମାନ ଦିଅନ୍ତୁ, ଅତିଥିଙ୍କର ଅପମାନ କରନ୍ତୁ ନାହିଁ। ଅତିଥି, ଅ ମାନେ ଯିଏ ନ ଜଣାଇ ଆସିଥାଏ, ଯିଏ ତିଥି ବାର କୌଣସି ନ ସମୟରେ ଆସିଥାଏ, ସିଏ ହେଉଛନ୍ତି ଅତିଥି। ସିଏ ସ୍ୱୟଂ ନାରାୟଣ ଅଟନ୍ତି। ତାଙ୍କ ଦେହରେ ସ୍ୱୟଂ ଭଗବାନ ଆସିଥାନ୍ତି। ଯେପରି ଭଗବାନଙ୍କୁ ସମସ୍ତେ ପାଇପାରିନଥାନ୍ତି, ଅତିଥିଙ୍କର ସେବା ମଧ୍ୟ ସମସ୍ତଙ୍କ ଭାଗ୍ୟରେ ସୁଯୋଗ ନଥାଏ। ଯେତେବେଳେ ବି ଆପଣମାନଙ୍କୁ ସେମିତି ସୁଯୋଗଟେ ମିଳିବ, ନିହାତି ଭାବରେ ଅତିଥିଙ୍କର ସେବା କରନ୍ତୁ। ନମସ୍କାର, ରାଧେ ରାଧେ।